ଗୁଡ଼ାରୀ ରେଞ୍ଜ ପକ୍ଷରୁ କେନ୍ଦୁଗୁଡ଼ା ସେକ୍ସନର ଖମ୍ବାରିଗୁଡ଼ା ନର୍ସରୀଠାରେ ବିଶ୍ୱ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଯାଇଛି। ଗୁଡ଼ାରୀ ବନାଞ୍ଚଳ ଅଧିକାରୀ ଶ୍ରୀ ଦିଲୀପ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ କେନ୍ଦୁଗୁଡ଼ା ବନପାଳ ଶ୍ରୀ ନରସିଂହ ଶତପଥୀଙ୍କ ନେତୃତ୍ୱରେ ପ୍ରଥମେ ସକାଳ 8ଟା ସମୟରେ ଜନସଚେତନତା ପାଇଁ ବାଇକ୍ ରାଲି ସହ ପଦଯାତ୍ରା କରି ପାରିମା, ନାନ୍ଦ୍ରା, ତାଗୁଡ଼ି ଓ ନୂଆଗଡ଼ ସମସ୍ତ ଗ୍ରାମ ମଧ୍ୟରେ ସଭା ଓ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ସଭାର ଆୟୋଜନ ହୋଇଥିଲା। ଉକ୍ତ ସଭାରେ ପଦମପୁର ଖ ଜୋନ୍ର ଜିଲ୍ଲା ପରିଷଦ ଶ୍ରୀ ରବିନାରାୟଣ ଆଚାର୍ଯ୍ୟ, ନୂଆଗଡ଼ ସରପଞ୍ଚ ଶ୍ରୀମତୀ ମମିତା ମାଝୀ, ସହଯୋଗୀ ଶ୍ରୀ ପାଉଲ ମାଝୀ, ମହିଳା ମିଶନ ଶକ୍ତି ଅଧ୍ୟକ୍ଷା ତମାଳ ଶବର, ମିଶନ ଶକ୍ତି ପରିଚାଳିକା ଶ୍ରୀମତୀ ପ୍ରିୟଙ୍କା ଦାସ, ଟିମ୍ ଲିଡର କେଦାର ନାୟକ, ଗୋଡ଼ାରୀ ବନାଞ୍ଚଳ ଅଧିକାରୀ ଶ୍ରୀ ଦିଲୀପ କୁମାର ପଟ୍ଟନାୟକ, କେନ୍ଦୁଗୁଡ଼ା ବନପାଳ ଶ୍ରୀ ନରସିଂହ ଶତପଥୀ, ଗୋଡ଼ାରୀ ବନପାଳ ଶ୍ରୀ ହରିଶ୍ଚନ୍ଦ୍ର ଦୋରା, ସିରିଗୁଡ଼ା ବନପାଳ ଶ୍ରୀ ମାନସ କୁମାର ପ୍ରଧାନ ମଞ୍ଚାସୀନ ଥିଲେ। ଜଙ୍ଗଲ ବିନା ଜଳବାୟୁ ପରିବର୍ତ୍ତନର ଆଶଙ୍କା ଅଧିକ। ତେବେ ପୃଥିବୀର ଦାୟିତ୍ୱ ପାଇଁ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେଉଥିବା ପ୍ରାଣୀଙ୍କ ସୁରକ୍ଷା ଲାଗି ପ୍ରତିବର୍ଷ ଅକ୍ଟୋବରରେ ବିଶ୍ୱ ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯାଇଥାଏ। ଲଗାତାର ଜଙ୍ଗଲ କଟା ଯୋଗୁଁ ବାସସ୍ଥଳ ଅଭାବରୁ ବହୁ ପ୍ରଜାତିର ପ୍ରାଣୀ ଲୋପ ପାଇବା ଆଶଙ୍କା ବଢ଼ିଗଲାଣି। ପ୍ରାଣୀଙ୍କ ବିକାଶ ଲକ୍ଷ୍ୟ ନେଇ ଏହା ମାଧ୍ୟମରେ ସଚେତନତା ସୃଷ୍ଟି କରିବା ମୁଖ୍ୟ ଉଦ୍ଦେଶ୍ୟ ବୋଲି ଉପସ୍ଥିତ ସମ୍ମାନିତ ଅତିଥିଗଣ ମତବ୍ୟକ୍ତ କରିଥିଲେ। ଗୋଡ଼ାରୀ ବନାଞ୍ଚଳର ସମସ୍ତ କର୍ମଚାରୀ, ବନରକ୍ଷୀ, ପାରା, ଆଇପିସିଏ ଷ୍ଟାଫ୍ ସହ ସମସ୍ତ ବନ ସଂରକ୍ଷଣ ସମିତିର ସଭାପତି, ସଭ୍ୟଙ୍କ ସହ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ କେନ୍ଦୁଗୁଡ଼ା ବନପାଳ ଶ୍ରୀ ନରସିଂହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।